ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଆପଣ ଅନେକ ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣିଥିବେ। ସେଥିରୁ କିଛି ଦୁର୍ଘଟଣା ଗତକାଲି ଭଳି ଭୟଙ୍କର ମଧ୍ୟ ଥିଲା। ବିଗତ ଦଶନ୍ଧିରେ ଘଟିଥିବା ଏମିତି କିଛି ଦୁର୍ଘଟଣା ବିଷୟରେ ଆସନ୍ତୁ ଜାଣିବା। 7 ଜୁଲାଇ 2011 ରାତି ପ୍ରାୟ 2ଟା ସମୟରେ ଉତ୍ତରପ୍ରଦେଶର ଏଟା ଜିଲ୍ଲାର ଏକ ରେଲୱେ କ୍ରସିଂ ଉପରେ ଗୋଟିଏ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଛପରା ମଥୁରା ଏକ୍ସପ୍ରେସ। ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ବସ୍କୁ ଧକ୍କା ଦେବା ପରେ ପ୍ରାୟ ଅଧ କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା। ଏହି ଦୁର୍ଘଟଣାରେ ପ୍ରାୟ 70 ଲୋକଙ୍କ ଜୀବନ ଚାଲିଯାଇଥିଲା। 2012ରେ ଦେଶରେ ସମୁଦାୟ 14ଟି ରେଳ ଦୁର୍ଘଟଣା ଘଟିଥିଲା, ଯାହାକି ଭାରତୀୟ ରେଳ ପାଇଁ ସବୁଠୁ କଳା ବର୍ଷ ଥିଲା ବୋଲି କୁହାଯାଏ। ସେଥିରୁ ଗୋଟିଏ ଘଟଣା ହେଉଛି 30 ଜୁଲାଇ 2012ରେ ଦିଲ୍ଲୀ ଚେନ୍ନାଇ ତାମିଲନାଡୁ ଏକ୍ସପ୍ରେସର ଗୋଟିଏ ବଗିରେ ନିଆଁ ଲାଗିଯାଇ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେହିପରି 26 ମେ 2014ରେ ଉତ୍ତରପ୍ରଦେଶର ସନ୍ତ କବୀର ନଗର ଇଲାକାରେ ଗୋରଖପୁର ଆଡ଼କୁ ଯାଉଥିବା ଗୋରଖପୁର ଏକ୍ସପ୍ରେସ ଏକ ମାଲଗାଡ଼ିକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ 25 ମୃତ ଓ 50ରୁ ଅଧିକ ଆହତ ହୋଇଥିଲେ। 20 ମାର୍ଚ୍ଚ 2015ରେ ଉତ୍ତରପ୍ରଦେଶ ରାୟବରେଲୀର ବଛରାବା ରେଲୱେ ଷ୍ଟେସନ ନିକଟରେ ଡେରାଡୁନରୁ ବାରାଣସୀ ଯାଉଥିବା ଜନତା ଏକ୍ସପ୍ରେସର ଇଞ୍ଜିନ ସହ ଅନ୍ୟ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଦୁର୍ଘଟଣାରେ 30 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ସେହିପରି 20 ନଭେମ୍ବର 2016ରେ କାନପୁରର ପୁଖରାୟାଙ୍ଗ ନିକଟରେ ଇନ୍ଦୋର ପାଟନା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏଥିରେ 150ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ମଧ୍ୟ 150ରୁ ଅଧିକ ଥିଲା। 23 ଅଗଷ୍ଟ 2017ରେ ଦିଲ୍ଲୀ ଅଭିମୁଖେ ଯାଉଥିବା କୈଫିୟତ ଏକ୍ସପ୍ରେସର ନଅଟି କୋଚ୍ ଉତ୍ତରପ୍ରଦେଶର ଔରେୟା ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ କମ୍ ସେ କମ୍ 70 ଲୋକଙ୍କ ମୃତ୍ୟୁ ହୋଇଥିଲା। ଗତବର୍ଷ ଜାନୁଆରୀ 13 ତାରିଖରେ ବିକାନେର ଗୁଆହାଟୀ ଏକ୍ସପ୍ରେସର ପ୍ରାୟ 12ଟି ବଗି ପଶ୍ଚିମବଙ୍ଗର ଅଲିପୁର ଦ୍ୱାର ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ନଅ ଲୋକ ପ୍ରାଣ ହରାଇଥିଲେ ଓ ଅନ୍ୟମାନେ ଆହତ ହୋଇଥିଲେ। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।